ଆୟୁଷର ଯଦି କାହା ସହିତ ରକ୍ତ ସମ୍ପର୍କ ଅଛି, ସେଇଟା ହେଉଛି ତା ପିଇସମା ସହିତ। ଆଉ ଆଇନ ଅନୁସାରେ ମୋର ପୁରା ଅଧିକାର ଅଛି ମୋ ଭାଇର ଏକମାତ୍ର ସନ୍ତାନର ଲାଳନ ପାଳନ କେବଳ ମୁଁ କରିବି। ମୁଁ
ଆପଣଙ୍କୁ ମୁଁ ଅନୁରୋଧ କରୁଛି, ପ୍ଲିଜ୍ ଆପଣ ଆୟୁଷକୁ ଏଇଠୁ ନେଇଯାଆନ୍ତୁନି। ମୁଁ ତା ମା ହେଇକି ତାକୁ ପାଳିଛି, ଆଉ ତା ବିନା ମୁଁ ରହିପାରିବିନି।
ଆରେ ତମେ କିଏ? ଯାହା ମୁଁ ଶୁଣିବାକୁ ପାଉଛି, ତମେ ତ ଏ ଘରର ବୋହୂ ତୁଳସୀ ନୁହେଁ, ତାହେଲେ ତମେ କିଏ?
ଇଏ ହେଉଛି ଗୋଟେ ଅଜଣା ସ୍ତ୍ରୀ ଲୋକ, ଯିଏକି ଆମରି ଘରେ ଅତିଥି ଭାବରେ ଆମରି ଦୟାରେ ଏଠି ପଡ଼ିକି ଖାଉଛି। ଆମେ ତାକୁ ଆଶ୍ରୟ ଦେଇଛୁ।
ଆଚ୍ଛା, ତମେ ମୋତେ କହିଲ, କୋଉ ବେସିସ୍ରେ ତମେ ଆୟୁଷକୁ ନିଜ ପାଖରେ ରଖିବା ପାଇଁ ମୋ ଆଗରେ ଭିକ ମାଗୁଛ? ଆରେ ଯିଏ ଜଣେ ଅଜଣା ଗୁମନାମ ଜିନ୍ଦଗି ବିତଉଛି, ଯିଏ ଅନ୍ୟମାନଙ୍କ ଦୟାର ପାତ୍ର ହେଇ ବଞ୍ଚୁଛି, ସିଏ ପୁଣି ମୋ ପୁତୁରାକୁ ନିଜ ପାଖରେ ରଖିବ? ଆଉ ଶୁଣ, ତମର ଇମୋସନାଲ ଡ୍ରାମା ଦେଖିବା ପାଇଁ ମୋ ପାଖରେ ସମୟ ନାହିଁ। ମୁଁ ଏଠି କେବଳ ମୋ ଭାଇର ପୁଅକୁ ନେବା ପାଇଁ ଆସିଛି, ବୁଝିଲ? ଆଉ ଆପଣ ସମସ୍ତେ ଶୁଣନ୍ତୁ, ଯଦି ଆୟୁଷକୁ ସିଧାସଳଖ ମୋତେ ହ୍ୟାଣ୍ଡ ଓଭର ନ କରିବେ, ତାହେଲେ ମୁଁ ସମସ୍ତଙ୍କ ଉପରେ ଆୟୁଷର କିଡନାପ୍ କେସ୍ ଦାୟର କରିବି।
ଆରେ ଏମିତି କେମିତି ଆପଣ ଆମ ନାଁରେ କେସ୍ କରିଦେବେ? ଆମର ବି କିଛି ସଉକ ନାହିଁ ଆପଣଙ୍କ ପୁତୁରାକୁ ଆଣିକି ଆମ ଘରେ ରଖିବାରେ। ସେଇଟା ତ ମୋ ଜ୍ୱାଇଁ ଚନ୍ଦନର ବଡ଼ପଣ। ସେ ବେସାରା ପିଲାକୁ ଏ ଘରେ ଆଣି ରଖିଥିଲା, ଆଉ ତାକୁ ନିଜର ପରିଚୟ ଦେଇ ଗୋଟେ ସୁନ୍ଦର ଜୀବନ ଜିଇବାର ସୁଯୋଗ ବି ଦେଇଥିଲା ସେ। ହେଲେ ଏବେ ଯେତେବେଳେ ଚନ୍ଦନ ବାପା ହେବାକୁ ଯାଉଛନ୍ତି, ତାହେଲେ ଆମେ ଗୋଟେ ବାହାର ପିଲାକୁ କାହିଁକି ପାଳିବୁ? କିଛି ଦରକାର ନାହିଁ, ଆପଣ ଆରାମରେ ନେଇଯାଆନ୍ତୁ ଆପଣଙ୍କର ସେ ପୁତୁରାକୁ। ନା କ'ଣ ଧନଞ୍ଜୟ ଭାଇ, ମୁଁ କ'ଣ କିଛି ଭୁଲ କହିଲି? ମୋ ଝିଅ ଲିସା ଯେତେବେଳେ ଆପଣଙ୍କୁ ଏ ଘରର ଉତ୍ତରାଧିକାରୀ ଦେବାକୁ ଯାଉଛି, ତାହେଲେ ଆମେ ଗୋଟେ ବାହାର ପିଲାକୁ କାହିଁକି ଏ ଘରେ ରଖିବା? ଆମେ ତାଙ୍କୁ ତାଙ୍କ ପିଲା ଦେଇଦେବା।
ହଁ ଭାଉଜ, ଆପଣ ଠିକ୍ କହୁଛନ୍ତି। ଆୟୁଷକୁ ତା ପିଇସୀମାଙ୍କ ଦାୟିତ୍ୱରେ ଆମର ଛାଡ଼ିଦେବାଟା ଭଲ ହେବ। ଭାବୁଛି ସେଥିରେ ଏ ଘରର ସମସ୍ତଙ୍କର ବହୁତ ମଙ୍ଗଳ ହେବ।
ଇଏ କିଏ?
ଇଏ ହେଉଛନ୍ତି ଆୟୁଷର ପିଇସୀମା, ଡକ୍ଟର ମିହିରଙ୍କ ଭଉଣୀ। ସେ ଫରେନରେ ରୁହନ୍ତି, ଆସିଛନ୍ତି ଆୟୁଷକୁ ଏଠି ନେଇଯିବା ପାଇଁ।
ଯା, ଆୟୁଷକୁ ନେଇ ଆ। ଚୁପ୍ ହେଇ କାହିଁ ଠିଆ ରହିଲୁ? ଯା, ଆୟୁଷକୁ ନେଇ ଆସ।
ନାଇଁ, ମାନେ କଥା କ'ଣ କି, ଆୟୁଷ ଏବେ ଘରେ ନାହିଁ।
ଘରେ ନାହିଁ? କୁଆଡ଼େ ଗଲା ସେ?
ଆୟୁଷ ସ୍କୁଲ ପିକନିକରେ ତା ସାଙ୍ଗମାନଙ୍କ ସହିତ ଯାଇଛି।
ଆପଣ ସମସ୍ତେ କେବଳ ମିଛ କହୁଛନ୍ତି, ମିଛ। ଆପଣମାନେ ଆୟୁଷକୁ ନିଶ୍ଚୟ କୋଉଠି ଗୋଟେ ଲୁଚେଇକି ରଖିଛନ୍ତି।
ନା, ମୋ ପୁଅ କେବେ ମିଛ କହେନି, ଏବେ ବି ମିଛ କହୁନି। ସେ କହୁଛି ଆୟୁଷ ପିକନିକରେ ଯାଇଛି, ମାନେ ନିଶ୍ଚୟ ଆୟୁଷ ପିକନିକରେ ହିଁ ଯାଇଥିବ।
ଆୟୁଷ କୁଆଡ଼େ ଗଲା? ମୁଁ ମୋ ପୁଅକୁ ଆଣିଛି, ଆୟୁଷ ସାଙ୍ଗରେ ଖେଳିବା ପାଇଁ।
ଆୟୁଷ ତ ଘରେ ନାହିଁ, ସ୍କୁଲ ପିକନିକରେ ବାହାରକୁ ଯାଇଛି।
ସ୍କୁଲ ପିକନିକ୍ ହେଲେ ଏକ୍ସମାସ୍ ପାଇଁ ତ ସ୍କୁଲ ଛୁଟି ହେଲାଣି। ଆପଣଙ୍କ ଆୟୁଷ ସାଙ୍ଗରେ ମୋ ପୁଅ ଏକା ସାଙ୍ଗରେ ପାଠ ପଢ଼େ, କିନ୍ତୁ ସେମିତି କାହିଁ କିଛି ପିକନିକ୍ ନାହିଁ ତ। ତେଣୁ ମୁଁ ବହୁତ ଭଲ ଭାବରେ ଜାଣେ ସ୍କୁଲ ପିକନିକ୍ କିଛି ବି ଆରେଞ୍ଜ ହେଇନି ଏ ବର୍ଷ। ହେଇଥିଲେ ମୋ ପୁଅ ବି ତ ପିକନିକ୍ରେ ଯାଇଥାନ୍ତା ନା।
ୟା ମାନେ ଆପଣ ସମସ୍ତେ ମୋତେ ମିଛ କହୁଛନ୍ତି, ମୋତେ ଠକିବାକୁ ଚେଷ୍ଟା କରୁଛନ୍ତି, ମୋତେ ଦ୍ୱନ୍ଦ୍ୱ ଭିତରେ ପକେଇବାକୁ ଚେଷ୍ଟା କରୁଛ, ମୋ ଆଖିରେ ସମସ୍ତେ ଧୂଳି ଦେବାକୁ ଚେଷ୍ଟା କରୁଛ।
ଆପଣଙ୍କ ପୁଅକୁ ନେଇକି ଆଉ କୋଉଦିନ ଆସିବେ? ଆମେ ଆଜି ଟିକେ ଘର କାମରେ ବ୍ୟସ୍ତ ଅଛୁ ତ, ସେଇଥିପାଇଁ ପ୍ଲିଜ୍ କ୍ଷମା କରିବେ।
ଚନ୍ଦନ, ତୁ ମିଛ କାହିଁ କହିଲୁ? ମୁଁ ଜାଣିଛି ଆୟୁଷକୁ ତୁ ତୋ ଜୀବନରୁ ଅଲଗା କରିବା ପାଇଁ କେବେ ଚାହୁଁନୁ। ତୁ ତାକୁ ବହୁତ ଭଲ ପାଉ, କାରଣ ଏ ଖୁବ୍ କମ୍ ସମୟ ଭିତରେ ତମ ଦୁଇ ଜଣଙ୍କ ଭିତରେ ବାପା ପୁଅର ସମ୍ପର୍କ ବହୁତ ନିବିଡ଼ ଭାବରେ ଗଢ଼ି ଉଠିଛି। କିନ୍ତୁ ବାବା, ନିଛକ ସତଟା ତ ସବୁବେଳେ ସତ ନା। ପର ପିଲା ସବୁବେଳେ ପର, ନିଜ ପିଲା ସବୁବେଳେ ନିଜର। ଆରେ ଆୟୁଷ ଆମ ନିଜ ରକ୍ତର ନୁହଁ, କାହିଁ ତୁ ତା ପଛରେ ପଡ଼ିଛୁ? ଶୁଣ ବାବା, ଆୟୁଷର ଏବେ ଏଠୁ ଯିବାର ସମୟ ଆସିଯାଇଛି। ତମେ ପ୍ଲିଜ୍ ଆୟୁଷ କୋଉଠି ଅଛି ସମସ୍ତଙ୍କୁ ଜଣେଇ ଦେ। ତୁଳସୀ, ତୁ ତ ହେଲେ କହିଦେ ଆୟୁଷ କୋଉଠି ଅଛି। ମୁଁ ଜାଣିଛି ଚନ୍ଦନ ଆଉ ତୁ ବାପା ମାର ଭୂମିକା ନେଇ ଆୟୁଷର ବହୁତ ଯତ୍ନ କରିଛ, ବହୁତ ଭଲ ପାଇଛ, କିନ୍ତୁ ଆମେ ତ ଆଉ କାହାର ଅମାନତକୁ ଆମ ପାଖରେ ରଖିପାରିବାନି ନା। ଦେଖ ମା, ଆୟୁଷର ଏବେ ଯିବାର ସମୟ ଆସିଯାଇଛି। ପ୍ଲିଜ୍ ଆଟଲିଷ୍ଟ ତୁ ତ କହିଦେ ଆୟୁଷ କୋଉଠି ଅଛି। ମା ପ୍ଲିଜ୍ କହିଦେ ଆୟୁଷ କୋଉଠି ଅଛି। କାହିଁ ପରିସ୍ଥିତି ଅଡୁଆରେ ପକଉଛୁ? ଦେଖ ମା, ପ୍ଲିଜ୍ ମା କହିଦେ।
ଏ ଦି ଜଣ ଯଦି ତାଙ୍କ ମୁହଁ ଖୋଲିଦେବେ ଆଉ କହିଦେବେ କି ଆୟୁଷ ମୋ କବ୍ଜାରେ ଅଛି, ମୁଁ ତାକୁ କିଡନାପ୍ କରିଛି ବୋଲି, ତାହେଲେ କ'ଣ ହବ?
ଆମେ ଯଦି ବାପାଙ୍କୁ ସତ କଥାଟା କହିଦେବା, ତାହେଲେ ଲିସା ଆୟୁଷକୁ ଆହୁରି ଯନ୍ତ୍ରଣା ଦବ, ତାର ଆହୁରି କ୍ଷତି କରିବା ପାଇଁ ଚାହିଁବ ସେ।
ତମେ ଦି ଜଣ ଯାକ ଏମିତି ଚୁପ୍ ହେଇ କାହିଁ ରହୁଛ? କିଛି ତ କହ, କାହିଁ କିଛି କହୁନ?
ତାହେଲେ ଆପଣମାନେ ମୋତେ ସିଧାସଳଖ ଆୟୁଷ ବିଷୟରେ କିଛି କହିବେନି। ଆପଣଙ୍କୁ ଜଣାଥିଲା ଯେ ମୋର ଏଠିକି ଆସିବାର ଅଛି, ସେଇଥିପାଇଁ ଏ ଦି ଜଣ ମୋ ପୁତୁରାକୁ କୋଉଠି ଲୁଚେଇକି ରଖିଛନ୍ତି। It's okay, no problem. ତାହେଲେ ଏବେ ସେ ସମୟ ଆସିଗଲା ଯେ ମୁଁ ଆପଣମାନଙ୍କ ନାଁରେ ପୋଲିସରେ ଯାଇ କମ୍ପ୍ଲେନ୍ କରିବି। ସୋ ମୁଁ ଏବେ ଯାଉଛି ପୋଲିସ ଷ୍ଟେସନ।
ପ୍ଲିଜ୍ ଶୁଣନ୍ତୁ, ପ୍ଲିଜ୍ ଯାଆନ୍ତୁନି ଆପଣ। ଆମେ ଆପଣଙ୍କୁ ସବୁ ସତ କଥା କହିଦେବୁ। ଆକ୍ଚୁଆଲି ଆୟୁଷ କିଡନାପ୍ ହେଇଯାଇଛି।
ଚନ୍ଦନ, ତୁ ଏ କ'ଣ କହୁଛୁ?
କିଏ କିଡନାପ କରିଛି? ଚନ୍ଦନ, କହ ତ, କିଏ କିଡନାପ କରିଛି? ପ୍ଲିଜ କହ, ଆରେ କିଏ କରିଛି ତାର କିଡନାପ?
ବାପା, ବାପା, ଆମକୁ ଜଣା ନାହିଁ କି ଆୟୁଷର କିଡନାପ୍ କରିଛି। ଆମେ ସକାଳେ ଯେତେବେଳେ ତା ରୁମ୍କୁ ଯାଇଥିଲୁ, ସିଏ ତା ରୁମ୍ରେ ନଥିଲା, ଆଉ ଗୋଟେ ଚିଠିରେ ଲେଖା ହେଇଥିଲା ଯେ ଆୟୁଷକୁ କିଏ କିଡନାପ୍ କରିନେଇଛି ବୋଲି।
ଏତେ ବଡ଼ ଘଟଣାଟେ ଘଟିଯାଇଛି, ଅଥଚ ତମେ ଦି ଜଣ ଏକଥାକୁ ଆମ କାହାକୁ କହିନ, କାହିଁକି ଲୁଚିକି ରଖିଛ?
ବନ୍ଦ କରନ୍ତୁ, ବନ୍ଦ କରନ୍ତୁ ଆପଣମାନଙ୍କ ଏ ନାଟକ, ଏ ଛଳନା। ଆପଣ ସମସ୍ତେ ମିଶିକିରି ଅଛନ୍ତି ଆଉ ମତେ ମିଛ ଉପରେ ମିଛ କହି ଚାଲିଛନ୍ତି।
ନାଇଁ, ଆମେ ମିଛ କହୁନୁ। ଆୟୁଷକୁ ସତରେ କିଡନାପ୍ କରାହେଇଛି।
ଆପଣମାନେ ସମସ୍ତେ ମିଶି ମୋ ପୁତୁରାକୁ କୋଉଠି ହଜେଇ ଦେଲେ। ଏତେ ବଡ଼ ପରିବାରରେ ଏତେ ଲୋକ ଥାଇକିରି ଗୋଟେ ଛୋଟିଆ ପିଲାର କେୟାର ନେଇ ପାରୁନାହାନ୍ତି, ଆଉ ଆପଣମାନେ ଚାହୁଁଛନ୍ତି ମୁଁ ମୋ ପୁତୁରାକୁ ଏଠି ଛାଡ଼ିକି ଯିବି? ଏମିତି କେୟାର ନେବେ? ହଁ,
ଦେଖନ୍ତୁ, ଆପଣ ଟିକେ ଶାନ୍ତ ହେଇଯାଆନ୍ତୁ। ଆପଣ ଆୟୁଷ ପାଇଁ ଯେତିକି ବ୍ୟସ୍ତ ବିଚଳିତ ହେଉଛନ୍ତି, ଆମେ ସମସ୍ତେ ବି ଆୟୁଷ ପାଇଁ ସେତିକି ବ୍ୟସ୍ତ ବିଚଳିତ ହେଉଛୁ। ଆୟୁଷ ଆମର ବି ପିଲା।
ଆୟୁଷ ଏ ଘରର ଛୁଆ ନୁହେଁ ନା ତାର ଏ ଘର ସହିତ କୌଣସି ସମ୍ପର୍କ ଅଛି। ଆୟୁଷ କେବଳ ମୋ ଭାଇର ପୁଅ ଆଉ ମୋ ପୁତୁରା। ଏନି କଷ୍ଟ ତାକୁ ମୁଁ ଏଠୁ ନେଇକିରି ଯିବି। ମାଇଣ୍ଡ ଇଟ୍। ଆଉ ସମସ୍ତଙ୍କୁ ମୁଁ 24 ଘଣ୍ଟା ସମୟ ଦେଲି। 24 ଘଣ୍ଟା ଭିତରେ ଯଦି ଆୟୁଷକୁ ମୋ ହ୍ୟାଣ୍ଡ ଓଭର ନ କରନ୍ତି, ତାହେଲେ ମୁଁ ସମସ୍ତଙ୍କୁ ଜେଲରେ ଭର୍ତ୍ତି କରିଦେବି। ପୁରା ପରିବାରକୁ ଅଦାଲତ ଯାଏଁ ଘୋଷାଡ଼ି ନେବି। ଏ ସହରରେ ଏତେ ବଦନାମ କରିବି ଯେ ମୁଣ୍ଡ ଟେକି ବାଟ ଚାଲିପାରିବନି। ଆଉ ମୋ ନାଁ ହେଉଛି ଜାଗୃତି ପଟ୍ଟନାୟକ। ମୋତେ ସମସ୍ତେ ଏତେ ଦୁର୍ବଳ ବୋଲି ଭାବନି, ଯାହା କହେ ସେୟା ହିଁ କରେ। କାଲି ସକାଳେ ମୁଁ ପୁଣି ଆସିବି ଆଉ ମୋତେ ଆୟୁଷ ମିଳିବା ଦରକାର, ନହେଲେ ସମସ୍ତେ ବହୁତ ବଡ଼ କ୍ଷତି ସହିବା ପାଇଁ ପ୍ରସ୍ତୁତ ହେଇକି ଥିବେ।
ଆରେ ଧନଞ୍ଜୟ, ଏଠି ଏସବୁ କ'ଣ ଚାଲିଛି? ଆୟୁଷ ହଠାତ୍ ଗାୟବ ହେଇଗଲା କେମିତି? ତା ବି ପୁଣି ସମସ୍ତେ ଘରେ ଥାଉ ଥାଉ।
ସେଇ କଥା ତ ଆମେ କେହି ବି ବୁଝିପାରୁନୁ। ଏଇଟା ସମ୍ଭବ କେମିତି? ଘରେ ଆମେ ଏତେ ଲୋକ ଅଛୁ, ତା ଭିତରୁ ଆୟୁଷକୁ କିଏ କିଡନାପ କଲା? ଆଶ୍ଚର୍ଯ୍ୟ ଲାଗୁଛି ଭାରି।
ସେ ସ୍ତ୍ରୀ ଲୋକ ଆମକୁ ଧମକ ଦେଇ ଚାଲିଗଲା। ଆସନ୍ତା 24 ଘଣ୍ଟା ଭିତରେ ଯଦି ଆମେ ତାକୁ ଆୟୁଷକୁ ନ ଦଉ, ତେବେ ସାରା ସହରରେ ସେ ଆମ ସମସ୍ତଙ୍କର ବଦନାମ କରିଦେବ। ଆମକୁ ଦରକାର ପଡ଼ିଲେ କୋର୍ଟକୁ ଘୋଷାଡ଼ିବ।
ଆହୁରି ବାହାର ପିଲାକୁ ଆଣିକି ଘରେ ରଖନ୍ତୁ। ଆରେ ମୁଁ ତ ଷ୍ଟାର୍ଟିଂରୁ ସେ ଡକ୍ଟର ମିହିର ଆଉ ଇଚ୍ଛାର ପିଲାକୁ ଏ ଘରେ ରଖିବା ବିରୁଦ୍ଧରେ ଥିଲି। ଆପଣମାନେ କେହି ମୋ କଥା ଶୁଣିଲେ? କେହି ବି ଶୁଣିଲେନି। ଆରେ ଆମେ ତାକୁ ଏତେ ଭଲ ପାଇଲୁ, ଏତେ ସଂସ୍କାର ଦେଲୁ, ଏତେ କେୟାର ନେଲୁ, ହେଲେ ଆମକୁ କଣ ମିଳିଲା? ଆମକୁ ସମ୍ମାନ ବଦଳରେ ସେ ମିହିର ଭଉଣୀ ଆମକୁ ଧମକେଇକି ଚାଲିଗଲା।
ହଁ, ବହୁତ ବଡ଼ ଭୁଲ ହେଇଯାଇଛି, କିନ୍ତୁ ଏବେ ତ ଆମକୁ ଆୟୁଷକୁ ଖୋଜିବାକୁ ପଡ଼ିବ ନା। କିଏ ଏମିତି କରିପାରେ? ଆମ ବିରୁଦ୍ଧରେ ଏମିତି କିଏ ଲାଗିଛି ଯେ ଗୋଟେ ଛୋଟ ଛୁଆକୁ ଆମ ବିରୁଦ୍ଧରେ ଅସ୍ତ୍ର କରିବ?
ବାପା, କେହି ଶତ୍ରୁ ଯେମିତି ନିଜ ସ୍ୱାର୍ଥ ପାଇଁ ଆୟୁଷର ଜୀବନ ଆଉ ନ ନେଇଯାଉ, ଆଉ ସେଥିପାଇଁ ତୁଳସୀ ଆଉ ଚନ୍ଦନକୁ ନିଶ୍ଚୟ କିଛି ଗୋଟେ କରିବା ପାଇଁ ପଡ଼ିବ। ତା ଛଡ଼ା ସମୟ ବି ତ ଆମ ହାତରେ ବହୁତ କମ୍ ଅଛି ନା। କ'ଣ ଯେ କେତେବେଳେ ହବ, ଏ ଦି ଜଣଙ୍କ ହାତରେ ତ ସମୟ ବି ଆଉ ବେଶୀ ନାହିଁ।
ଆରେ ମା, ତୁ ଏତେ ବଡ଼ ଦୁଃଖ ସହିତ ଏକା ଏକା ଲଢ଼ି ଚାଲିଛୁ, ଅଥଚ ଏ ବିଷୟରେ ମୋତେ ଟିକେ ବି ଜଣେଇଲୁନି। କାହିଁକି ରେ ମା, କାହିଁକି? ଏ ମା, ମୁଁ ପରା ତୋର ବାପା। ତୋ ବାପାକୁ ଏ ବିଷୟରେ ଜଣେଇବୁନି ତ ଆଉ କାହାକୁ ଜଣେଇବୁ? ଠିକ ଅଛି ରେ ମା, ଠିକ ଅଛି। ତୁ ମୋତେ ସବୁ କଥା ଜଣେଇଲୁନି, ଆଉ ତୁ କ'ଣ ଭାବିଛୁ ତୋ ମନ କଥା ମୁଁ ବୁଝିପାରିବିନି? ବୁଝିଛି ରେ ମା, ସବୁ କଥା ମୁଁ ବୁଝି ସାରିଛି। ଏସବୁ ହେଉଛି ସେ ଲିସାର କାମ, ସେ ହିଁ ଏସବୁ କରିଛି। ଆରେ ମା, ମୋ ଅନୁମାନ ଯଦି ଭୁଲ ହେଇନଥାଏ ତାହେଲେ ଲିସା ଚନ୍ଦନ ଆଉ ତତେ କୋଉଠି ନା କୋଉଠି ନିଶ୍ଚୟ ବ୍ଲାକମେଲ୍ କରୁଛି। ସତ କଥା ମୁଁ ତୋ ମୁହଁରୁ ଶୁଣିବାକୁ ଚାହେଁ। କହିଦେ ମା, ସତ କଥା ମୋତେ କହିଦେ। ଲିସା କ'ଣ ସତରେ ଆୟୁଷକୁ କିଡ଼ନାପ୍ କରିଛି? କୌଣସି କଥା ତୁ ମୋତେ ଲୁଚା, ସବୁ ସତ କଥା ମୋତେ କହିଦେ। ଆରେ ଦେଖ ମା, ମୁଁ ସବୁ ଜାଣିଲା ପରେ ତ ତତେ ସାହାଯ୍ୟ ବି କରିପାରିବି। କହିଦେ ମା, ସବୁ ସତ କଥା ମୁଁ ତୋ ମୁହଁରୁ ଶୁଣିବାକୁ ଚାହେଁ।
ଆପଣଙ୍କ ଅନୁମାନଟା ଏକଦମ ଠିକ ବାପା। ସେଇ ଲିସା ହିଁ ମୋ ଆୟୁଷକୁ କିଡନାପ କରିନେଇଛି। ଆୟୁଷ ଏବେ ତାର କବ୍ଜାରେ ଅଛି ବାପା। ଆଉ ତାର ଫାଇଦା ଉଠେଇ ଲିସା ଚନ୍ଦନକୁ ମଧ୍ୟ ବ୍ଲାକମେଲିଂ କରୁଛି ବାପା। ତାର ସବୁ କାମ କରିବାକୁ, ସବୁ କଥାରେ ରାଜି ହେବାକୁ ଆମକୁ ବାଧ୍ୟ କରୁଛି। ଆଉ ବାପା, ଆପଣ ଜାଣିଛନ୍ତି, ଲିସାର ପ୍ରେଗନେନ୍ସି ଚନ୍ଦନଙ୍କର କିଛି ବି ସମ୍ପର୍କ ନାହିଁ। ଚନ୍ଦନ ସେଥିପାଇଁ ଦାୟୀ ନୁହନ୍ତି। ଲିସା ଛୁଆର ବାପା ଚନ୍ଦନ ନୁହନ୍ତି।
ଆରେ ମା, ସେ ତମ ଦି ଜଣଙ୍କ ସାଙ୍ଗରେ ଏତେ ବଡ଼ ଭୁଲ କରିଚାଲିଛି, ଏତେ ଅନ୍ୟାୟ ଅତ୍ୟାଚାର କରିଚାଲିଛି, ଅଥଚ ଏସବୁକୁ ତୁ ନୀରବରେ ସହୁଛୁ କେମିତି? ଏ ମା, ତୁ କ'ଣ ଜାଣିନୁ ଭୁଲ କରୁଥିବା ଲୋକଠୁ ଭୁଲକୁ ସହୁଥିବା ଲୋକ ଅଧିକ ପାପୀ ବୋଲି? ଅନ୍ୟାୟ ଅତ୍ୟାଚାର କରୁଥିବା ଲୋକଠୁ ଅନ୍ୟାୟ ଅତ୍ୟାଚାରକୁ ଯିଏ ପ୍ରଶ୍ରୟ ଦେଉଛି ତାହାର ଦୋଷ ଅଧିକ ବୋଲି? ନାଇଁ ମା, ଆଉ ନୁହଁ, ବହୁତ ହେଇଗଲା, ବହୁତ ହେଇଗଲା। ମୁଁ ଏବେ ଯାଉଛି, ଧନଞ୍ଜୟକୁ ସବୁ ସତ କଥା କହିଦେବି, ଯାହାଫଳରେ ସେ ଲିସାର ଏଇ କଦର୍ଯ୍ୟ ଘୃଣ୍ୟ ପାପ ପାଇଁ ତାକୁ ଉପଯୁକ୍ତ ଦଣ୍ଡ ବିଧାନ କରିବ। ଆଉ ସେ ଲିସା ବାଧ୍ୟ ହେଇ ଆୟୁଷକୁ ଆମ ହାତରେ ଟେକିଦେବ।
ମୋର ପୁରା ବିଶ୍ୱାସ ଥିଲା ଆଜି ସକାଳେ ସମସ୍ତଙ୍କ ସାମ୍ନାରେ ଚନ୍ଦନ କାହିଁକି ଲିସା ପିଲାର ବାପା ବୋଲି ସ୍ୱୀକାର କଲା, କାହିଁକି ସେ ସବୁ କଥାକୁ ଚୁପଚାପ ମୁଣ୍ଡପାତି ସହିଗଲା। ନିଶ୍ଚୟ ଆ ପଛରେ କିଛି ଗୋଟେ ବଡ଼ କାରଣ ଅଛି। କାହିଁକି ନା ମୋ ଚନ୍ଦନ କେବେ ବି ତତେ ଧୋକା ଦେଇପାରିବନି, କେବେ ବି ସେ ତୋ ଆଖିରେ ଲୁହ ଦବନି, କେବେ ନୁହେଁ। ତୁଳସୀ, ସତ୍ୟ ଠିକ କଥା କହୁଛି। ଧନଞ୍ଜୟ ଆଉ ଘର ଲୋକଙ୍କ ଆଗରେ ଲିସାର ପ୍ରକୃତ କଥା କହିଦେବା ଦରକାର। ବହୁତ ହେଇଗଲା ଏ ସତ ମିଛର ଲୁଚକାଳି ଖେଳ। ଏବେ ସମୟ ଆସିଯାଇଛି ଲିସା ଗୁମର ଘରର ତାଲାକୁ ଭାଙ୍ଗିଦେବା ପାଇଁ, ଘର ଲୋକଙ୍କ ଆଗରେ ତା ଛଳନାର ମୁଖାକୁ ଖୋଲିଦେବା ପାଇଁ, ଆଉ ତାର ସେ ପାପର ପେଡ଼ିକୁ ଭାଙ୍ଗିଦେବା ପାଇଁ।
ଆପଣମାନେ କାହିଁକି ବୁଝୁନାହାନ୍ତି ଦେଖିକି କହିଲେ? ଏବେ ମୋ ଆୟୁଷ ଲିସାର କବ୍ଜାରେ ଅଛି, ଆଉ ଚନ୍ଦନ କି ମୁଁ ଆମ ଦି ଜଣଙ୍କ ଭିତରୁ ଯଦି କିଏ ବି ଟିକେ ମୁହଁ କଲେ ନା, ତାହେଲେ ସେ ଆୟୁଷର ବହୁତ କ୍ଷତି କରିବ।
ତାହେଲେ ତମେ ମାନେ କଣ ତା ମିଛରେ ତମେ ତାକୁ ସାଥ ଦେଇ ଚାଲିଥିବ? କେତେ ଦିନ ତୁଳସୀ, କେତେ ଦିନ ତମେ ତା ହଁରେ ହଁ ମିଶାଇ ତା ମିଛରେ ସାମିଲ ହେଇ ଚାଲିବ? କେତେ ଦିନ?
ଯେତେ ଦିନ ଯାଏ ଆୟୁଷ ଆମକୁ ନ ମିଳିଛି।
ଥରେ ଖାଲି ଆମେ ଆୟୁଷକୁ ଖୋଜିବାରେ ସଫଳ ହେଇଯାଉ, ଦେଖିବ ଜେଜେମା, ମୁଁ ଆପଣଙ୍କୁ କଥା ଦେଉଛି, ସେ ଲିସାର ପ୍ରକୃତ ପରିଚୟ ମୁଁ ସମସ୍ତଙ୍କ ଆଗରେ ପ୍ରକାଶ କରିଦେବି, ଆଉ ତାଙ୍କ ମୁଖା ସମସ୍ତଙ୍କ ଆଗରେ ମୁଁ ଖୋଲିଦେବି। ହେଲେ ତା ପୂର୍ବରୁ କେବଳ ଆମକୁ ଆୟୁଷ ମିଳିବା ନିହାତି ଦରକାର, ଆଉ ତାକୁ ଯେମିତି ହେଲେ ବି ଆମକୁ ଖୋଜି ବାହାର କରିବାକୁ ପଡ଼ିବ। ତା ପୂର୍ବରୁ ଆମ ହାତରେ ବହୁତ ସମୟ କମ୍।
ତାହେଲେ ତମମାନେ କାଲି ଭିତରେ ଆୟୁଷର ଠିକଣା ଜାଣିବ କେମିତି? ଆମେ ଲିସା କବଳରୁ ତାକୁ ବଞ୍ଚେଇ ପାରିବା କେମିତି?
ଆମେ ଆୟୁଷକୁ ବଞ୍ଚେଇ ପାରିବା, ଆଉ ଏଥିପାଇଁ ଲିସା ସହିତ ମତେ କଥା ହେବାକୁ ପଡ଼ିବ।
ତୁଳସୀ, ମୁଁ ତମ ସାଙ୍ଗରେ ଯିବି।
ନାଇଁ ଚନ୍ଦନ, ତମେ ମୋ ସାଙ୍ଗରେ ଯାଇପାରିବନି, କାହିଁକି ନା ଲିସା ସହିତ ମୁଁ ଏକୁଟିଆ କଥା ହେବାକୁ ଚାହୁଁଛି।
ହେଲେ ତୁଳସୀ, ତମେ
ପ୍ଲିଜ୍ ଚନ୍ଦନ, ତମେ ଟିକେ ମୋ କଥାକୁ ବୁଝିବାକୁ ଚେଷ୍ଟା କର। ମୁଁ ଯଦି ଲିସା ସାମ୍ନାକୁ ମୋ ସାଙ୍ଗରେ ତମକୁ ଯିବା ପାଇଁ ମନା କରୁଛି, ତାହେଲେ ତା ପଛରେ ନିଶ୍ଚୟ କିଛି ଗୋଟେ କାରଣ ଥିବ।
ଠିକ ଅଛି, ଯାହା ତମ ଇଚ୍ଛା।
ହେ ମା ବୃନ୍ଦାବତୀ, କେଜାଣି ଏ ଝଡ଼ କେବେ ଥମିବ, କେବେ ମୋ ଚନ୍ଦନ ତୁଳସୀଙ୍କ ଜୀବନରେ ସୁଖ ଆସିବ ମା, କେବେ ସୁଖ ଆସିବ।